ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ସ୍ଥାପନ ଦାବିରେ ଖଡ଼ିଆଳ ଓକିଲ ସଂଘ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ ସ୍ଥାପନ ଦାବିରେ ଖଡ଼ିଆଳ ଓକିଲ ସଂଘ ଆହ୍ୱାନ କ୍ରମେ ସିନାପାଲି, ବୋଡ଼େନ, ଖଡ଼ିଆଳ ଓକିଲଙ୍କ ଆନ୍ଦୋଳନ ସକାଳ 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଖଡ଼ିଆଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଓକିଲ ସଂଘର ଶାନ୍ତିପୂର୍ଣ୍ଣ ଧାରଣା ଆରମ୍ଭ ହୋଇଅଛି। ନୂଆପଡ଼ା ଜିଲ୍ଲାର ସିନାପାଲିଠାରୁ 140 କିଲୋମିଟର ଅତିକ୍ରମ କରି ସଦର ମହକୁମା ସ୍ଥିତ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଯାଇଥାନ୍ତି। ଗୋଟିଏ ଦିନରେ କାର୍ଯ୍ୟ ସାରି ଫେରିବା ଅସମ୍ଭବ। ସେହିପରି ନ୍ୟାୟାଳୟ ଦ୍ୱାର ମୁହଁରେ ସେବା ପ୍ରଦାନର ଲକ୍ଷ୍ୟକୁ ଦୂରୀଭୂତ କରୁଅଛି। ଖଡ଼ିଆଳଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ସ୍ଥାପନ ନେଇ ସମସ୍ତ ସ୍ୱୀକୃତି ମିଳିସାରିଥିବା ବେଳେ ସରକାରଙ୍କ ଉଦାସୀନତା କାରଣରୁ ଉଦ୍ଘାଟନରେ ବିଳମ୍ବ ହୋଇଅଛି। ସଭାପତି ଶିବପ୍ରସାଦ ମେହେର, ସମ୍ପାଦକ ସଞ୍ଜୟ ମହାଉତି ସହ ସମସ୍ତ ଓକିଲ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜ୍ଞା, ଏଡିଜେ କୋର୍ଟର ଦାବିଟା ଦୀର୍ଘ ଦିନରୁ ଆମର ରହିଆସିଛେ। ଆଉ ଏ ସମ୍ପର୍କରେ ହାଇକୋର୍ଟ, ଓଡ଼ିଶା ସରକାରର ବିଭିନ୍ନ ବିଭାଗ ସବୁ ପ୍ରକାର ମଞ୍ଜୁରୀ ଦେଲା ପରେ ଗତ 2 ବର୍ଷରୁ ବେଶୀ ହେଲା ଚିଫ୍ ମିନିଷ୍ଟର ଅଫିସରେ ଫାଇନାଲ୍ ଏପ୍ରୁଭାଲ୍ ଲାଗି ପେଣ୍ଡିଂ ଅଛି। ଆପଣମାନେ ଜାଣିଛନ୍ ଯେ ଏଡିଜେ କୋର୍ଟର ଖରିଆରରେ ସ୍ଥାପନାଟା କେତେ ଜରୁରୀ ଏ। 140 କିଲୋମିଟର ଦୂରରୁ ଲୋକ ଜିଲ୍ଲା କୋର୍ଟକୁ ଯିବାର ଲାଗି ଗୋଟେ ଦିନ ସକାଳୁ ଯାଇକରି ସନ୍ଧ୍ୟାରେ ଫେରିବାର ସମ୍ଭବ ନୁହେଁ, ଖର୍ଚ୍ଚର କଥା ଅଛି। ତା ସହିତ ଖରିଆର, ସିନାପାଲି ଆଉ ବୋଡ଼େନ ତିନିଟାକୁ ନେଇକରି ଯେନ୍ ଖରିଆରରେ ଏଡିଜେ କୋର୍ଟର ପ୍ରସ୍ତାବ ଯେନ୍ ରହିଛେ, ଏଇ ତିନିଟା ପୋଲିସ ଷ୍ଟେସନ ଏରିଆରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ 70% କେସ୍ ଏଇ ତିନିଟା ପୋଲିସ ଷ୍ଟେସନ ଏରିଆର ରହିଛେ। ତ ସବୁ ପ୍ରକାର ଫିଜିବିଲିଟିକୁ ଅନୁଧ୍ୟାନ କରି ହାଇକୋର୍ଟ ପାସ୍ କଲେ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ବିଭାଗ ପାସ୍ କଲେ, ଷ୍ଟାଫ୍ ଏପ୍ରୁଭାଲ୍ ହେଲା, ଫାଇନାନ୍ସ କନକରେନ୍ସ ହେଲା, ସବୁ ପ୍ରକାର ହେଇକରି 2 ବର୍ଷରୁ ଅଧିକା ହେଲା ଚିଫ୍ ମିନିଷ୍ଟର ଅଫିସରେ ପଡ଼ି ରହିଛି। ଆମେ ଗୁଡ଼ାଏ ଥର ଗଲୁ ପାସ୍ କରିବାର ଲାଗି, ବିଭିନ୍ନ ମନ୍ତ୍ରୀଙ୍କୁ ଭେଟିଲୁ, ବିଭିନ୍ନ ଅଫିସରଙ୍କୁ ଭେଟିଲୁ। ଯେତେ ଚେଷ୍ଟା କଲୁ, ଯେତେ ଉଦ୍ୟମ କଲୁ, ଆମେ ଫେଲ୍ ମାରିଛୁଁ। ଶେଷରେ ଆମେ ପ୍ରତିବାଦର ପନ୍ଥା ଧରିଛୁଁ। ଖଡ଼ିଆଲ, ସିନାପାଲି, ବୋଡ଼େନ ତିନିଟା ବ୍ଲକର ଓକିଲମାନଙ୍କର ଗୋଟେ ମିଳିତ ଉଦ୍ୟମରେ ଏହି ପ୍ରତିବାଦ ସଭା, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଛେ। ପ୍ରତିଦିନ ଆମର ନିଷ୍ପତ୍ତି ଅନୁସାରେ ପ୍ରତିଦିନ 10ରୁ 4 ପର୍ଯ୍ୟନ୍ତ ସେଇଟା ପ୍ରତିବାଦରେ ଆମେ ଏନେ ବସମୁ ଅନିର୍ଦ୍ଦିଷ୍ଟ କାଳ ଲାଗି। ଆଉ ୟା ସହିତ ଆମେ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଜନସାଧାରଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସେମାନେ ଆସିକରି ଆମର ପ୍ରତିବାଦରେ ସାମିଲ ହୁଅନ୍। ଆଉ ତା ସହିତ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ସମ୍ଭବ ଆମର ଦାବିକୁ ସେ ପୂରଣ କରନ୍ ଆଉ ଖରିଆରରେ ଯେତେ ଶୀଘ୍ର ସମ୍ଭବ ଗୋଟେ ଏଡିଜେ କୋର୍ଟ ସ୍ଥାପନ କରନ୍।